ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ କ୍ରିଷ୍ଣାନନ୍ଦପୁରର ସୁନାମଧନ୍ୟ ହାଜି ଶେଖ ସମିରୁଦ୍ଦିନ ସରକାରୀ ହାଇସ୍କୁଲରେ ବିଦାୟକାଳୀନ ସମ୍ବର୍ଦ୍ଧନା ସହ ସୁରମ୍ୟ ବଗିଚାର ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ହାଇସ୍କୁଲର ପ୍ରଧାନ ଶିକ୍ଷକଙ୍କ ସହ ଶିକ୍ଷକ ମୌଲାନା ଗୁଫାନ ଅହମ୍ମଦଙ୍କୁ ଅବସରକାଳୀନ ସମ୍ବର୍ଦ୍ଧନା ଦିଆଯାଇଥିଲା। ଆୟୋଜିତ ସମ୍ବର୍ଦ୍ଧନା ଉତ୍ସବରେ ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ଅନୁସୟା ସାହୁଙ୍କ ଅଧ୍ୟକ୍ଷତା ହୋଇଥିଲା। ଏଥିରେ ଜଗତସିଂହପୁର ଜିଲ୍ଲା ଓଷ୍ଟା ସଂଘର ସମ୍ପାଦକ ନାରାୟଣ ବାରିକ, ସ୍ଥାନୀୟ ସରପଞ୍ଚ ଗୋଲେଖ ଜେନା, ବିଦ୍ୟାଳୟର ମୋ ସ୍କୁଲ ଅଭିଯାନର ସଭାପତି ମୀର ମହମ୍ମଦ କଲିମ, ରବୀନ୍ଦ୍ର ସାହୁ, ବିଭିନ୍ନ ବ୍ଲକ ଓଷ୍ଟା ସଂଘର କର୍ମକର୍ତ୍ତା, ବୁଦ୍ଧିଜୀବୀ, ଶିକ୍ଷାବିତ୍ ଯୋଗ ଦେଇଥିଲେ। ବିଦ୍ୟାଳୟ ପରିସରରେ ଏକ ସୁରମ୍ୟ ବଗିଚାକୁ ଉଦ୍ଘାଟନ କରାଯିବା ପରେ ସମ୍ବର୍ଦ୍ଧନା ପର୍ବ ଆରମ୍ଭ କରାଯାଇଥିଲା। ଦୀର୍ଘ 38 ବର୍ଷ ଧରି ଶିକ୍ଷକତା ଭିତରେ 12 ବର୍ଷର ପ୍ରଧାନ ଶିକ୍ଷକ ଦାୟିତ୍ୱ ସଫଳତାର ସହ ସମାପନ କରି ହାଜି ଶେଖ ସମିରୁଦ୍ଦିନ ହାଇସ୍କୁଲରୁ ଅବସର ଗ୍ରହଣ କରିଥିବା ରଞ୍ଜନ କୁମାର ଦାସଙ୍କୁ ଭବ୍ୟ ଅବସରକାଳୀନ ସମ୍ବର୍ଦ୍ଧନା ଦିଆଯାଇଥିଲା। ବିଦ୍ୟାଳୟ ପରିସରରେ ଶତାଧିକ ଛାତ୍ରଛାତ୍ରୀ, ଅଭିଭାବକ, ବିଦ୍ୟାଳୟ ପରିଚାଳନା କମିଟି ଓ ଅତିଥିମାନେ ସଫଳ ପ୍ରଧାନ ଶିକ୍ଷକଙ୍କ ଭୂୟସୀ ପ୍ରଶଂସା କରିଥିଲେ। କଳାହାଣ୍ଡିରୁ ଷ୍ଟେଟ୍ ବ୍ୟୁରୋ ଚିଫ୍ ନରୋତ୍ତମ ପାଇସିଙ୍କ ରିପୋର୍ଟ, ନିର୍ମଳ ଟିଭି।